ହାଇ ପିଲାମାନେ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବ। ମୁଁ ଦୀପାଲି ଆପଣମାନଙ୍କୁ ସ୍ଵାଗତ ଜଣାଉଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆକୁ। ତ ପିଲାମାନେ, ଆଜି ଆମେ ପଢ଼ିବା କ୍ଲାସ୍ 10 ସାହିତ୍ୟ ବହିର ତୁମର ଯେଉଁ ଗଳ୍ପ ବିଭାଗର ରହିଛି ସେକେଣ୍ଡ ଗଳ୍ପଟି ତୁମର କାଳର କୋପଳ ତଳେ, ତାର ଆଜି ଆମେ କୋଶ୍ଚିନ୍ ଆନ୍ସର କରିବା। ଇଏ ପ୍ରିଭିୟସ୍ ଯେଉଁ ଗଳ୍ପଟି ଥିଲା ତାର ମଧ୍ୟ ଆମେ କୋଶ୍ଚିନ୍ ଆନ୍ସର ସବୁ ଡିସ୍କସ୍ କରିଛେ। ପ୍ଲେ ଷ୍ଟୋରକୁ ଯାଇକି ତୁମେ ଦେଖିପାରିବ, ଡିସ୍କ୍ରିପ୍ସନରେ ବି ମଧ୍ୟ ତାର ଲିଙ୍କ୍ ମିଳିଯିବ, ସେଇଠି ଯାଇକିନା ବି ତୁମେ ଦେଖିପାରିବ। ଠିକ୍ ଅଛି, ତ ଚାଲ ଡେରି ନ କରିକିନା ଆରମ୍ଭ କରିବା। ଫାର୍ଷ୍ଟ କୋଶ୍ଚିନ୍ ଦେଇଛି, ଧଉଳି ପାହାଡ଼ ପାଦଦେଶରେ କେଉଁ ନଦୀ ବହି ଯାଉଛି? କେଉଁ ନଦୀ ବହି ଯାଉଛି? ଧଉଳି ପାହାଡ଼ ପାଦଦେଶରେ ଦୟା ନଦୀ ବହି ଯାଉଛି। କେଉଁ ନଦୀ? ଦୟା ନଦୀ ବହି ଯାଉଛି। ନେକ୍ସଟ ହଉଛି, ଅଙ୍ଗଦ ଚୌଧୁରୀ କେଉଁ ବିଷୟର ଛାତ୍ର? ଅଙ୍ଗଦ ଚୌଧୁରୀ କେଉଁ ବିଷୟର ଛାତ୍ର? ଅଙ୍ଗଦ ଚୌଧୁରୀ ହେଉଛି ଇତିହାସର ଛାତ୍ର। କେଉଁ ବିଷୟର? ଇତିହାସର ଛାତ୍ର। ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟର ଛାତ୍ର? ଅଙ୍ଗଦ ଚୌଧୁରୀ ନାଳନ୍ଦା ବିଶ୍ୱବିଦ୍ୟାଳୟର ଛାତ୍ର। କାହାର? ନାଳନ୍ଦା ବିଶ୍ୱବିଦ୍ୟାଳୟର ଛାତ୍ର। ଅଙ୍ଗଦ କାହାର ଶିଳାଲେଖ ପଢିଛନ୍ତି? ଅଙ୍ଗଦ ସମ୍ରାଟ ଅଶୋକଙ୍କର ଶିଳାଲେଖ ପଢିଛନ୍ତି। କାହାର? ସମ୍ରାଟ ଅଶୋକଙ୍କର ଶିଳାଲେଖ ପଢିଛନ୍ତି। ପିଲାମାନେ, ଯେତେ ତମେ ଶୁଣିବ ସେତିକି ତୁମର ସବୁ ମନେ ରହିବ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଭଲ ଭାବରେ ଦେଖ ଆଉ ଶୁଣ, ଠିକ ଅଛି? କାହା ସ୍ପର୍ଶରେ ଅଙ୍ଗଦ ଚମକି ପଡ଼ିଲେ? କାହା ସ୍ପର୍ଶରେ? ଜଣେ ରାଜବଂଶୀୟ ଦୀର୍ଘଦେହୀ ପୁରୁଷଙ୍କ ସ୍ପର୍ଶରେ। କାହାର? ଜଣେ ରାଜବଂଶୀୟ ଦୀର୍ଘଦେହୀ ପୁରୁଷଙ୍କ ସ୍ପର୍ଶରେ ଅଙ୍ଗଦ ଚମକି ପଡ଼ିଥିଲେ। ନେକ୍ସଟ ହଉଛି, ଆପଣ କଣ କଳିଙ୍ଗର ମହାରାଜ? ଏକଥା କିଏ କାହାକୁ କହିଛନ୍ତି? କିଏ କହିଛନ୍ତି କି ଆପଣ କଣ କଳିଙ୍ଗର ମହାରାଜା ବୋଲି କିଏ କହିଛନ୍ତି? ଏହା ଅଙ୍ଗଦ ଚୌଧୁରୀ ସେହି ଦୀର୍ଘଦେହୀ ରାଜପୁରୁଷଙ୍କୁ କହିଛନ୍ତି। କଣ କହିଛନ୍ତି କି ଆପଣ କଣ କଳିଙ୍ଗର ମହାରାଜା ବୋଲି ସେ କହିଛନ୍ତି। ମୁଁ ତ ଏଇ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ଏକଥା କିଏ, କାହାର ଉକ୍ତି, କିଏ କହିଛନ୍ତି? ମୁଁ ଦୀର୍ଘଦେହୀ ରାଜପୁରୁଷ ଉକ୍ତି। ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ କିଏ କହିଛନ୍ତି? ସେଇ ଦୀର୍ଘଦେହୀ ରାଜପୁରୁଷ ଜଣକ କହିଛନ୍ତି। କଳିଙ୍ଗ ମହାରାଣୀଙ୍କ ନାମ କଣ ଥିଲା? କଳିଙ୍ଗ ମହାରାଣୀଙ୍କ ନାମ କଣ ଥିଲା? କଳିଙ୍ଗର ମହାରାଣୀଙ୍କ ନାଁ ଥିଲା କୁରୁବକୀ। ହେଲା। କେଉଁମାନେ ମହାରଣାଙ୍କୁ ସସମ୍ଭ୍ରମ ଅଭିବାଦନ ଜଣାଇଥିଲେ? କିଏ ଜଣାଇଥିଲେ? ପାତ୍ରମନ୍ତ୍ରୀ, ପରିଷଦ ବର୍ଗ ସମେତ ସମସ୍ତ ସେନାନାୟକ ମହାରାଣୀମାନଙ୍କୁ ସମଭ୍ରମ ଅଭିବାଦନ ସବୁ ଜଣାଇଥିଲେ। କାହା ସହିତ ରାଜଜେମା ଦରବାର କକ୍ଷକୁ ଆସିଲେ? କାହା ସହିତ ଆସିଲେ? ରାଜଜେମା ରାଜେଶ୍ୱରୀ ନିଜର ପତିଙ୍କ ସହ ଦରବାର କକ୍ଷକୁ ଆସିଥିଲେ। ନେକ୍ସଟ ହଉଛି, କଳିଙ୍ଗ କିଏ ଆକ୍ରମଣ କରିଛନ୍ତି? ନା ମଗଧ ସମ୍ରାଟ ଅଶୋକ କଳିଙ୍ଗ ଆକ୍ରମଣ କରିଛନ୍ତି। ମଗଧ ସମ୍ରାଟ ଅଶୋକ। ନେକ୍ସଟ 12 ନମ୍ବର କ୍ୱେଶ୍ଚିନ୍ ଦେଖିବା। ଯୁଦ୍ଧ କେଉଁଠି ଆରମ୍ଭ ହୋଇଗଲାଣି? କୋଉଠି ଆରମ୍ଭ ହୋଇଗଲାଣି? ନା ଯୁଦ୍ଧ ଧଉଳି ଠାରେ ଆରମ୍ଭ ହୋଇଗଲାଣି। ଅଚାନକ ଆକ୍ରମଣରେ କଳିଙ୍ଗର କଣ ଧ୍ୱଂସ ହୋଇଛି? ଅଚାନକ ଆକ୍ରମଣରେ କଳିଙ୍ଗର ସୀମାନ୍ତ ବାହିନୀ ସମ୍ପୂର୍ଣ୍ଣ ଧ୍ୱଂସ ହୋଇଯାଇଛି। କଣ ନଷ୍ଟ ହୋଇଯାଇଛି? ପୁରା ସବୁ କଳିଙ୍ଗର ସୀମାନ୍ତ ବାହିନୀ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ହୋଇଯାଇଛି। କଳିଙ୍ଗ ଏକ ଅତି ସଙ୍କଟ ମୁହୂର୍ତ୍ତରେ ଆସି ପହଞ୍ଚିଛି, ଏହା କାହାର ଉକ୍ତି? କିଏ କହିଛନ୍ତି? ନା ମହାମନ୍ତ୍ରୀଙ୍କ ଉକ୍ତି। ଏହା କଳିଙ୍ଗର ଯିଏ ମହାମନ୍ତ୍ରୀ ଥିଲେ ତାଙ୍କର ଉକ୍ତି। ରାଜେଶ୍ୱରୀ କେତେ ଜଣ ଯୋଦ୍ଧାଙ୍କୁ ଚାହୁଁଥିଲେ? ନା ରାଜେଶ୍ୱରୀ 12 ଜଣ ଯୋଦ୍ଧାଙ୍କୁ ଚାହୁଁଥିଲେ। କେତେ ଜଣଙ୍କୁ ଚାହୁଁଥିଲେ? 12 ଜଣଙ୍କୁ ଚାହୁଁଥିଲେ। ରାଜେଶ୍ୱରୀ କେତେ ଜଣ ଯୋଦ୍ଧାଙ୍କୁ ବାହାରକୁ ଯିବାକୁ କହିଲେ? ନା 5 ଜଣ ଯୋଦ୍ଧାଙ୍କୁ ବାହାରକୁ ଯିବା ପାଇଁ କହିଥିଲେ। କିଏ? ରାଜେଶ୍ୱରୀ। ଯୁଦ୍ଧରେ କେତେ ଜଣ ସେନାପତି ରାଜେଶ୍ୱରୀ ସ୍ଥିର କଲେ? ଯୁଦ୍ଧରେ 12 ଜଣ ସେନାପତିଙ୍କୁ ରାଜେଶ୍ୱରୀ ସ୍ଥିର କରିଥିଲେ। ରକ୍ତର ନଦୀ କିଏ ପାଲଟିଲା? କିଏ ପାଲଟିଥିଲା? ରକ୍ତର ନଦୀ ଦୟା ନଦୀ ଯୋଉ ଥିଲା ତାହା ରକ୍ତର ନଦୀ ପାଲଟି ଥିଲା ବୋଲି କୁହାଯାଇଛି। କଳିଙ୍ଗ ଯୁଦ୍ଧ କେତେ ମାସ ଚାଲିଥିଲା? ନା 4 ମାସ ଚାଲିଥିଲା। କେତେ ଦିନରେ ଯୁଦ୍ଧ ଶେଷ ହେବ ବୋଲି ମହାମନ୍ତ୍ରୀ ମଗଧ ସମ୍ରାଟଙ୍କୁ କହିଥିଲେ? କେତେ ଦିନରେ? ନା 2 ଦିନରେ ଯୁଦ୍ଧ ଶେଷ ହେବ ବୋଲି ମହାମନ୍ତ୍ରୀ ମଗଧ ସମ୍ରାଟଙ୍କୁ କହିଥିଲେ। ମଗଧ ସୈନ୍ୟଙ୍କ ନିକଟକୁ କଣ ସରି ଆସୁଥିଲା? ନା ମଗଧ ସୈନ୍ୟଙ୍କ ନିକଟକୁ ରସଦ ସରି ଆସୁଥିଲା। କଣ ସରି ଆସୁଥିଲା?
ରସଦ ସରି ଆସୁଥିଲା। ଅଶୋକ କେଉଁ ମନ୍ତ୍ରରେ ଦୀକ୍ଷିତ ଥିଲେ? ନା ଅଶୋକ ଅହିଂସା ମନ୍ତ୍ରରେ ଦୀକ୍ଷିତ ଥିଲେ। କେଉଁ ମନ୍ତ୍ରରେ? ଅହିଂସା ମନ୍ତ୍ରରେ ସେ ଦୀକ୍ଷିତ ଥିଲେ। ରାଜେଶ୍ୱରୀ କାହା ସହ ଯୁଦ୍ଧ କରି ମୃତ୍ୟୁବରଣ କଲେ? ରାଜେଶ୍ୱରୀ ମଗଧ ସେନାପତିଙ୍କ ସହ ଯୁଦ୍ଧ କରିକି ମୃତ୍ୟୁବରଣ କରିଥିଲେ। କାହା ସହିତ? ମଗଧ ସେନାପତିଙ୍କ ସହ। ରାଜନୀତିର ବ୍ରହ୍ମାସ୍ତ୍ର କଣ? ରାଜନୀତିର ବ୍ରହ୍ମାସ୍ତ୍ର କଣ? ନା ଷଡ଼ଯନ୍ତ୍ର ହେଉଛି ରାଜନୀତିର ବ୍ରହ୍ମାସ୍ତ୍ର ବୋଲି କୁହାଯାଇଛି। ଶାନ୍ତି ସ୍ତୂପ କେଉଁଠି ଅବସ୍ଥିତ? ଶାନ୍ତି ସ୍ତୂପ ଧଉଳିଠାରେ ଅବସ୍ଥିତ। କେଉଁଠାରେ ଅବସ୍ଥିତ? ଶାନ୍ତି ସ୍ତୂପ ଧଉଳିଠାରେ ଅବସ୍ଥିତ। ତ ପିଲାମାନେ, ଆମର ଯୋଉ କୋଶ୍ଚିନ୍ ସବୁ ରହିଥିଲା, କାଳର କପୋଳ ତଳେ ନନ୍ଦିନୀ ଶତପଥୀ ଯୋଉ ଲେଖିଥିଲେ ତାଙ୍କୁ ଗଳ୍ପଟିକୁ, ତାର ଯେତିକି ଆମର କୋଶ୍ଚିନ୍ ଆନ୍ସର ହେଇଛି ସବୁ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି କି ତୁମମାନଙ୍କର ମନେ ମଧ୍ୟ ରହିଯାଇଥିବ। ଆଉ ତୁମକୁ ଯୋଉ ବିଷୟରେ ବି କୋଶ୍ଚିନ୍ ଆନ୍ସର ଦରକାର ଅଛି କିମ୍ବା କୋଉ ବିଷୟ ତୁମକୁ ବୁଝିପାରୁନ, କ'ଣ ଡାଉଟ୍ ରହୁଛି, ସେସବୁ ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଓ ନେକ୍ସଟ ଭିଡ଼ିଓ ତୁମକୁ କ'ଣ ଦରକାର ତାହା ମଧ୍ୟ ତୁମେ କମେଣ୍ଟ ସେକ୍ସନରେ ଜଣାଇ ପାରିବ। ଯଦି ଭିଡ଼ିଓ ଭଲ ଲାଗୁଛି ତେବେ ଭିଡ଼ିଓକୁ ଲାଇକ୍ କର, ସାଙ୍ଗମାନଙ୍କ ସହିତ ଅଧିକରୁ ଅଧିକ ସେୟାର କର, ଆଉ ଯିଏ ମୋ ଚ୍ୟାନେଲରେ ନୂଆ ସେମାନେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କର। Thank you.